ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା ପୁରୀରେ ପାଳିତ ହୁଏ। ଶ୍ରୀ ଶ୍ରୀ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଓ ଅନ୍ୟାନ୍ୟ ଦେବାଦେବୀମାନେ ଚନ୍ଦନ ଭୂଷିତ ହୋଇ ନରେନ୍ଦ୍ର ପୋଖରୀରେ ଚନ୍ଦନ ଚାପ ଖେଳନ୍ତି।
ଆମ ପରିବାର ପାଖାପାଖି 200 ବର୍ଷ ପୂର୍ବରୁ ଏଠି ଆସିଥିଲେ ଯେ ଦାସ ବେହେରା ପ୍ରଧାନ। ସେତେବେଳେ ଆମର ଦେବଗଡ଼ ରାଜା ଦେଲେ ରାଜା ସଚିଦାନନ୍ଦ ତ୍ରିଭୁବନ ଦେବ। ସେ ସମୟରୁ ସେ ମଦନମୋହନକୁ ଆଣି ଏଠି ଦାସ ବେହେରା ପ୍ରଧାନ ତ ମନ୍ଦିର ପ୍ରତିଷ୍ଠା କରି ଆରମ୍ଭ କରିଥିଲେ। ତାଙ୍କ ପୁଅ ଶ୍ୟାମ ବେହେରା ପ୍ରଧାନ ତାଙ୍କୁ ପୂର୍ଣ୍ଣାଙ୍ଗ କରିଥିଲେ। ଏ ମନ୍ଦିରକୁ ପ୍ରାୟ 80 ବର୍ଷ ଲାଗିଥିଲା ପୂର୍ଣ୍ଣ ହେବା ପାଇଁ, ଆଉ ଏ ବନ୍ଧ ତିନିଟିକୁ ପ୍ରାୟ 37 ବର୍ଷ ଲାଗିଥିଲା। ଆଉ ମଦନମୋହନ ଯେଉଁ ମନ୍ଦିରରେ ଅଛନ୍ତି, ସେଠି 21ଟି ଶାଳଗ୍ରାମରେ ସେ ମଦନମୋହନ ବସିଛନ୍ତି। ଆଉ ଏଇ ବଡ଼ ବନ୍ଧ ଚାରିପଟେ 5ଟି ଶାଳଗ୍ରାମ ରଖାହେଇଛି। ଏ ଆମ ବଂଶର ମାନେ ଇଏ ପରମ୍ପରା, ଏ ପାଖାପାଖି 200 ବର୍ଷର ପରମ୍ପରା।
ଆମ ଶାସ୍ତ୍ରରେ ଅଛି, ଦଳେ ତୁ ଦଳ ଗୋବିନ୍ଦ ଚାପେ ତୁ ମଧୁସୂଦନ ରଥେ ତୁ ବାମନମ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଆଜି ସେଇ ଚାପ, ଆଜି ମହାପ୍ରଭୁ ଯେଉଁ ପୂଜା ପାଉଛନ୍ତି, ମଧୁସୂଦନ ଆକାରରେ ପୂଜା ପାଉଛନ୍ତି। ପବିତ୍ର ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ଠାରୁ, ପବିତ୍ର ଅକ୍ଷୟ ତୃତୀୟା ଠାରୁ ଏହି ଯାତ୍ରା ଆରମ୍ଭ ହୋଇଥାଏ। ଆଉ ଦୀର୍ଘ 300 ବର୍ଷର ଉର୍ଦ୍ଧ୍ୱ ଏଇ କଲ୍ଲା ଗ୍ରାମରେ, ଏଇ ଗ୍ରାମରେ ଏଇ ଯାତ୍ରା ଅନୁଷ୍ଠିତ ହେଉଛି। ଆଜିକୁ 3 ଦିନ ହେବ ମହାପ୍ରଭୁ ଆସି ଏଠାରେ ଚାପ ଖେଳୁଛନ୍ତି। ଆଉ ଅତି ସୁନ୍ଦର ଦିବସ ବିଷୟ ହେଲା ବୈଶାଖ ମାସର ପ୍ରବଳ ଖରା, ଏଇ ଖରାରୁ ପ୍ରଭୁ ନିଜକୁ ଟିକେ ଶୀତଳତା ଅନୁଭବ କରିବା ପାଇଁ ଚନ୍ଦନ ସ୍ନାନ କରନ୍ତି, ଚନ୍ଦନ କୁଣ୍ଡ ଭିତରେ ରୁହନ୍ତି। ତାପରେ ସନ୍ଧ୍ୟା ସମୟରେ ସମସ୍ତ ଭକ୍ତଙ୍କୁ ସମସ୍ତ ଦୁଃଖରୁ ଦୂର କରିବା ପାଇଁ ତାଙ୍କର ଅପୂର୍ବ ଲୀଳା, ପ୍ରଭୁ ଆସିକିରି ଏଠି ଚାପ ଖେଳନ୍ତି।
ତେବେ ଓଡ଼ିଶାର ଏକ ପ୍ରାଚୀନ ବୃହତ ଗ୍ରାମକଳା ସଇଡ଼ାରେ 2 ତାରିଖରେ ପ୍ରଭୁ ଶ୍ରୀ ମଦନ ମୋହନଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଛି। ନିର୍ଦ୍ଧାରିତ ସମୟରେ ମହାପ୍ରଭୁ ମନ୍ଦିରରୁ ବାହାରି ଘଣ୍ଟ ହୁଳହୁଳି, ଦୁଲୁଦୁଲି ସଂକୀର୍ତ୍ତନ ନାଦରେ ନରେନ୍ଦ୍ର ପୋଖରୀ ସଦୃଶ ବଡ଼ ବନ୍ଧରେ ପ୍ରଭୁ ଚାପ ଖେଳିଥିଲେ। ତେବେ ଉକ୍ତ ଉତ୍ସବରେ ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ସାମିଲ ହୋଇଥିଲେ ଏବଂ ପ୍ରଭୁଙ୍କର ଚାପ ଖେଳ ଦେଖିଥିଲେ।
କଳା ଚନ୍ଦନମେଳା ବହୁତ ପୁରାତନ। ପୁରୀର ଚନ୍ଦନମେଳା ସହିତ ୟାର ସାମଞ୍ଜସ୍ୟ ରହିଛି। ଦୀର୍ଘ ଦିନ 100, 150, 200 ବର୍ଷ ପୂର୍ବରୁ ତାର କିମ୍ବଦନ୍ତୀ କଳାରେ ଚନ୍ଦନମେଳା ହେଇ ଆସୁଛି। ଏହା ଏ ଅଞ୍ଚଳ ପାଇଁ ଏବଂ ଆମ ଗାଁ ତଥା ଏ ଅଞ୍ଚଳ ତଥା ଏ ଜିଲ୍ଲା ପାଇଁ ଏକ ଗର୍ବର ବିଷୟ। ଯେହେତୁ ଆମେ ଚନ୍ଦନମେଳାକୁ ନେଇ ଗର୍ବିତ ଏ ଅଞ୍ଚଳବାସୀ, ଏବଂ ଏଠାରେ ବିଭିନ୍ନ ରାଜ୍ୟର ବ୍ୟବସାୟୀ ଭାଇମାନେ ଦୀର୍ଘ 9-10 ଦିନ ଧରି ଚନ୍ଦନମେଳା ତାଙ୍କର ବ୍ୟବସାୟ କରିଥାନ୍ତି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦୀର୍ଘ 9-10 ଦିନ ପର୍ଯ୍ୟନ୍ତ ଚାଲିବ।
ଏଇ ଯେଉଁ ଚନ୍ଦନ ଯାତ୍ରା ହେଉଛି, ଏହା ଆମେ ଆମର ଜେଜେବାପା ଅମଳରୁ ହେବାର ସୂଚନା ପାଇଥାଉ। ମୁଁ ମଧ୍ୟ ଛୋଟ ସମୟରେ ମୋର ଜେଜେବାପା ବାପାମାନଙ୍କ ସାଙ୍ଗରେ ଆସି ଏଇଠି ସମ୍ପ୍ରଦାୟ କୀର୍ତ୍ତନ କରିଛି ଏବଂ ଏବେ ମଧ୍ୟ ଆମ ସମୟରେ ଆମେ ଆସି ପଡ଼ୋଶୀ ଜିଲ୍ଲା ବା ପଡ଼ୋଶୀ ଗାଁ ହିସାବରେ ଆସିକି ଆମେ ସହଯୋଗ ରଖୁଛୁ ଏବଂ ଗୋଟେ ଭାଇଚାରାର ପର୍ବ।
ଦେବଗଡ଼ରୁ ଦେବାନନ୍ଦ ନାୟକ ରିପୋର୍ଟ, ଖବର ଓଡ଼ିଶା।